ଭାଇ, ତୁ କ୍ରାଇମ କରୁଛ ମାନେ ଘର ଭାଙ୍ଗିବ, ସିମ୍ପଲ ଜିନିଷ। ରାସ୍ତାରେ ଛିଡା ହବ ତୁମେ, ରାସ୍ତାରେ ଛିଡା, ମାଟିରେ ମିଶିବ। ଆଜି ଭାଇ, ତୁମେ କଣ ଏଠି ଜୋଇଁ ପୁଅ, ତୁମକୁ ପୁନେଇ ଖାଇ ଯାଇଛ, ତୁମକୁ ପୁନେଇ ଦବା ପାଇଁ ଏଠି ବସିଛୁ ଆମେ। କେଉଁଝରରେ ଆମର ଗୋଟେ ଭଉଣୀକୁ, ମାନେ ଗୋଟେ ଛୋଟ ଭଉଣୀକୁ ଇଏ ଶଳା ଦୁଷ୍କର୍ମ କରିକି ବାହାରି ଯାଉଥିଲେ। ମାନେ ଗୋଟେ 9 ବର୍ଷର ଛୁଆକୁ ଦୁଷ୍କର୍ମ କରିଥିଲେ। କିଏ ବାହାରୁଛି? ସେଇ ବାଂଲାଦେଶୀ ରୋହିଙ୍ଗ୍ୟା। ମନେ ରଖ, ଯୋଉଦିନ ଏମାନଙ୍କ ଭିତରୁ ଜଣେ କିଏ ଛିଡା ହେଇଗଲା, ଇଲେକ୍ସନ ଛିଡା ହେଇଗଲା, ଇଲେକ୍ସନ ଜିତିଗଲା, ତାପରେ ଭାବୁଛନ୍ତି ସେ ସିଧା ଆମ ସମ୍ବିଧାନ ଭିତରେ ଯାଇ ପହଞ୍ଚିବ ଯାଇକି, ଆମ ବିଧାନସଭାରେ ଯାଇକି ସେ ଛିଡା ହେଇଥିବ, ନହେଲେ ଆମ ଲୋକସଭାରେ ଯାଇକି ସେ ବସିଥିବ। ଆଉ ଆଜି ଯଦି ଆମେ ସତର୍କ ନ ହବା, ଆଜି ଯଦି ତୁମେ ଶୋଇପଡ଼ିବ, ସମସ୍ତେ ଶୋଇପଡ଼ିବ, ୟା ଫିର ହଁ ଠିକ ଅଛି, ଯାଉ ଆମ ଭାଇ ତ ସବୁ। ଆଉ ଭାଇ, ଏମାନେ କେବେ ତୁମ ଭାଇ ନୁହନ୍ତି। ସେମାନେ ବାର ବାର କହିଛନ୍ତି ଆମେ ତୁମ ଭାଇ ନୁହେଁ। ଆଉ ତୁମେ ତାଙ୍କୁ ସେମ୍ ଜିନିଷକୁ, ସାପକୁ କ୍ଷୀର ଦେଇକି ପଶିବ ନା, କାଲି ସାପ ତୁମକୁ ଜୋଟ ମାରିବ। ଯେତିକି ଦେଶ ଗାନ୍ଧିଜୀଙ୍କର, ସେତିକି ବି ଦେଶ ଆମର ମନେ ରଖ ସୁଭାଷ ଚନ୍ଦ୍ର ବୋଷଙ୍କର। ଓଡ଼ିଶାରେ ଆସିଯାଇଛି ଯେହେତୁ ବିଜେପି ସରକାର, ବିଜେପି ସରକାରର ଆକ୍ସନ ଦେଖିକି ମତେ ବହୁତ ଖୁସି ଲାଗୁଛି, ଅନେଷ୍ଟଲି ବହୁତ ଖୁସି ଲାଗୁଛି। ଯୋଉ ଯୋଉ ଜିନିଷକୁ ଆମେ ବହୁତ ଦିନରୁ ଟଲରେଟ୍ କରୁଥିଲେ, ବହୁତ ଜିନିଷକୁ ଆମେ ମୁଣ୍ଡ ପୋତିକି ସହି ଯାଉଥିଲେ, ଲିଟରାଲି ଆମେ ମୁଣ୍ଡ ପୋତିକି ପଳଉଥିଲେ ସେ ଜାଗାରେ, ଆମେ କିଛି କହିବାକୁ ସାହସ ନଥିଲା। କାରଣ ଜେନେରାଲି ମୁଁ କହୁଛି ଆପଣଙ୍କୁ, ସେ ଚାହେ ମାଳିସାହି ହଉ, ଭୁବନେଶ୍ୱର ମାଳିସାହି ହଉ, ୟା ଫିର ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଯୋଉଠି ସବୁ ଏ ରୋହିଙ୍ଗ୍ୟା ମାନେ ବସ୍ତି ବନେଇକି ରଖିଛନ୍ତି, ଯୋଉ ମୁସଲମାନ ରୋହିଙ୍ଗ୍ୟା ମାନେ ଯୋଉମାନେ ଆସିକି ବାହାରୁ ବସ୍ତି ବନେଇକି ରଖିଛନ୍ତି, ସେମାନଙ୍କ ଦେଖନ୍ତୁ, ଆମେ ସେ ଜାଗାରେ ମୁଣ୍ଡ ନଇକି ପଳଉଥିଲେ ସେଠି। କଣ ପାଇଁ ନା କାରଣ ଏମାନେ ରଖେଇଦେବେ ନାହିଁ ଆପଣଙ୍କୁ। ଯାବେ ଯଦି କିଛି କହିଦେବେ ନା, ଏମାନେ ମାରଣାସ୍ତ୍ରରେ ହାଣିଦେବେ ଆପଣ ଦରକାର ପଡ଼ିଲେ। ତ ଯୋଉ ଜିରୋ ଟଲରେନ୍ସ ପଲିସି ଆସିଛି ନା ମୋହନ ସରକାରଙ୍କର, ୟା ପାଇଁ ହ୍ୟାଣ୍ଡସ୍ ଅପ୍। ମାନେ ଜିରୋ ଟଲରେନ୍ସ ମାନେ ଯୋଉ ଭଳିଆ ଆମେ ୟୁପିରେ ଆମେ ଦେଖୁଥିଲେ, କାଶ ୟାର ଆମ ଏରିଆରେ ଏମିତି ହୁଅନ୍ତା। ଜିରୋ ଟଲରେନ୍ସ ମାନେ ଆକ୍ସନ ଇମିଡିଏଟ। ଭାଇ, ତୁ କ୍ରାଇମ କରୁଛ ମାନେ ଘର ଭାଙ୍ଗିବ, ସିମ୍ପଲ ଜିନିଷ। ରାସ୍ତାରେ ଛିଡା ହବ ତୁମେ, ରାସ୍ତାରେ ଛିଡା, ମାଟିରେ ମିଶିବ। ଆଉ ଏ ଜିନିଷ ନା ହ୍ୟାଣ୍ଡସ୍ ଅପ୍, ଯୋଉ ମୋହନ ସରକାର ଆସିଛନ୍ତି ତାକୁ ହ୍ୟାଣ୍ଡସ୍ ଅପ୍। ପ୍ରଥମ କଥା ମୁଁ ତାରିଫ କରୁଛି ଏଇଥିପାଇଁ। ଦ୍ୱିତୀୟ କଥା, ଏମାନେ ଦେଖନ୍ତୁ କୋଉ ଟାଇପର ମାନସିକ ଏମାନଙ୍କର ମାନସିକତା ଏମାନଙ୍କର, ତା ସହିତ କୋଉ ଟାଇପର ଏମାନେ ବନି ଯାଇଛନ୍ତି। ମାନେ ଭାବନ୍ତୁ, ଲିଟରାଲି ସେମାନେ ଖଣ୍ଡା, ତରୱାଲ, ବନ୍ଧୁକ ଧରିକି ବୁଲୁଛନ୍ତି, ଦିନ ଦିପହର ରାସ୍ତାରେ ବୁଲୁଛନ୍ତି, ୟା ଫିର କୌଣସି କ୍ରାଇମ କରିବାକୁ ଡରୁନାହାନ୍ତି। କାରଣ ଏମାନେ ଜାଣିଥିଲେ ବିଗତ ସରକାରରେ ଯୋଉମାନେ ସରକାରରେ ଥିଲେ କି ଯାହା ବି ଥିଲା, ସେମାନେ ସବୁ ମାନେ ପୁରା ବସ୍ତି, ସେମାନେ ଡାଇରେକ୍ଟଲି କହୁଛନ୍ତି, ଆପଣ ଭିଡିଓ ଦେଖନ୍ତୁ, ଆମେ ରହିଲୁଣି ଆସିକି, ଆମ ଛୁଆ ପିଲା ହେଇସାରିଲେଣି, ତୁମେ ଆମକୁ ବାହାର କରିଦଉଛ ଆଜି। ଆଜି ଭାଇ, ତୁମେ କଣ ଏଠି ଜୋଇଁ ପୁଅ, ତୁମକୁ ପୁନେଇ ଖାଇ ଯାଇଛ, ତୁମକୁ ପୁନେଇ ଦବା ପାଇଁ ଏଠି ବସିଛୁ ଆମେ। ମାନେ ବାଂଲାଦେଶରୁ ଆସିଛ, ଏଠି ଆସିକି ରହିକି ବସ୍ତି ବନେଇ ନେଇଛ, ତାପରେ ଯୋଉ ଅଳିଆ କଚରା କରିଛ ତା କଥା କହିଲେ ନ ସରେ। ତାପରେ ତୁମେ ଆହୁରି ହେକଡ଼ି ଦେଖଉଛ, ଆମେ ଘର ବନେଇଥିଲୁ, ଆମେ ଇଏ ବନେଇଥିଲୁ, ତ ଭାଙ୍ଗି ଦେଇଛ। ମାନେ ଭାବନ୍ତୁ, ଏମାନଙ୍କର ମାନସିକତା ଭାବନ୍ତୁ, କୋଉ ରେଟର ମାନସିକତା ପହଞ୍ଚି ଯାଇଛି ଏମାନଙ୍କର। କେଉଁଝରର ଚମ୍ପୁଆରେ ଗୋଟେ କେସ୍ ହେଇଛି, ଆପଣ ଜାଣିଥିବେ। କେଉଁଝର ଚମ୍ପୁଆରେ ଆଜି ଯୋଉ ବୁଲଡୋଜର ଆକ୍ସନ ହେଇଛି, ତା ପୂର୍ବରୁ କେଉଁଝର ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ। କେଉଁଝରରେ ଆମର ଗୋଟେ ଭଉଣୀକୁ, ମାନେ ଗୋଟେ ଛୋଟ ଭଉଣୀକୁ ଇଏ ଶଳା ଦୁଷ୍କର୍ମ କରିକି ବାହାରି ଯାଉଥିଲେ। ମାନେ ଗୋଟେ 9 ବର୍ଷର ଛୁଆକୁ ଦୁଷ୍କର୍ମ କରିଥିଲେ। କିଏ ବାହାରୁଛି? ସେଇ ବାଂଲାଦେଶୀ ରୋହିଙ୍ଗ୍ୟା। ମାନେ ଭାବନ୍ତୁ ଏମାନଙ୍କ ମାନସିକତା କଣ ହେଇଯାଇଛି ଯେ ଏମାନେ ରାସ୍ତାରେ କାହାକୁ ରଖେଇଦେବେନି। ଯୋଉମାନେ ଇଣ୍ଡିଆନ ନା, ଯୋଉମାନେ ଇଣ୍ଡିଆନ ମୁସଲମାନ, ଇଣ୍ଡିଆନ ମୁସଲମାନ ଯୋଉମାନେ ଅଛନ୍ତି, ଯୋଉ ଯେତିକି ବି ଅଛନ୍ତି, ସେମାନଙ୍କର କୌଣସି ପ୍ରୋବ୍ଲେମ ନାହିଁ ଏଥିରେ କି ସେମାନଙ୍କର କୌଣସି ବି ମାନେ କେହି ଜଣେ ଆସିକି ଏଠି ମୁହଁ ଖୋଲି କହୁନାହାନ୍ତି ଯେ ନା ନା, ଠିକ ଭୁଲ ହଉଛି, ଇଏ ହଉଛି। ବାସ୍ ଏସ୍ଆଇଆର ଏଠି ଜବରଦସ୍ତ ଲାଗୁ ହବାର ଅଛି। ଯୋଉମାନେ ଏଠି ବାଂଲାଦେଶ ଅଛନ୍ତି ନା, ବାଂଲାଦେଶ ଆସିକି ରହୁଛନ୍ତି ନା, ସେମାନଙ୍କୁ ବାହାର କରି ଫୋପାଡ଼ି ଦେବାର ଅଛି। ପାଞ୍ଚଟା ଛଅଟା ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇସାରିଛି। କାରଣ ଯୋଉଠି ଏସବୁ ମାନେ ମାଡ଼ି ବସିକି ରହିଛନ୍ତି ନା, ସେମାନଙ୍କୁ ଷ୍ଟାର୍ଟ ହେଇସାରିଛି। ସେଠୁ ଏମାନଙ୍କୁ ପୁରା କଟ, ପୁରା ମାନେ ବାଇକଟ୍ ଟୋଟାଲ ପୋଲିସ ଏଠି ନାକାବନ୍ଦୀ କରିସାରିଛି। ଯୋଉମାନେ ଫେରାର ଅଛନ୍ତି, ଯୋଉ ଜଗତସିଂହପୁର ଯୋଉ କାଣ୍ଡ ହେଇଥିଲା, ଯୋଉମାନେ ଫେରାର ଅଛନ୍ତି, ସେମାନେ କୋଉଠୁ ଫେରାର ହଉଛନ୍ତି? ଜଗତସିଂହପୁର ଫେରାର ହେଇକି କୁଆଡେ ଯାଉଛନ୍ତି? ସେଇପଟ କେନ୍ଦ୍ରାପଡ଼ାକୁ ପଳଉଛନ୍ତି, ସେପଟେ ଭଦ୍ରକକୁ ପଳେଇବେ, ଯାଜପୁରକୁ ପଳେଇ ଆସିବେ। ତ ସବୁ ଜାଗାରେ, ମୋ ମତରେ ସବୁ ଜାଗାରେ ଏଇ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ଆକ୍ସନ ନେବା ଦରକାର ଏଗେନଷ୍ଟରେ। କୋଉଠି ବି ଗୋଟେ ସିଙ୍ଗିଲ କି ଏମାନଙ୍କୁ ରଖିଦେବା କଥା ନୁହେଁ କୋଉଠି ସିଙ୍ଗିଲ। ମୁଁ ଆପଣଙ୍କୁ ବାର ବାର କହୁଛି, ଏମାନେ ବହୁତ ଖତରନାକ। ଏମାନେ ଏତେ ଖତରନାକ ଯେ ପୁରା ଆପଣଙ୍କର ଫାଷ୍ଟ ତ ଡେମୋଗ୍ରାଫି ଚେଞ୍ଜ ହଉଛି, ଯୋଉଟା ବାର ବାର କୁହା, ଡେମୋଗ୍ରାଫି ମାନେ ଆଗେ ବୁଝିଯାଆନ୍ତୁ। ଗୋଟେ ଜାଗାରେ ଏମାନଙ୍କ ଆବାଦୀ ବଢି ବଢିକା ଚାଲିବ। ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କୁ ମୁଁ କହୁଛି 1.5 ଲକ୍ଷ ଭୋଟର ଅଛନ୍ତି। ସେ ଆପଣଙ୍କୁ ପହରଦିନ ବି କହିଥିଲି, ଆଜି ବି କହୁଛି, ଗୋଟେ କନଷ୍ଟିଟ୍ୟୁଏନ୍ସିରେ 1.5 ଲକ୍ଷ ଭୋଟର ଅଛନ୍ତି। 1.5 ଲକ୍ଷ ଭୋଟର ଯଦି ଡାଇରେକ୍ଟ ଏମାନେ 1.5 ଲକ୍ଷ ମାନେ 1.5 ଲକ୍ଷରୁ ଲକ୍ଷ ଯଦି ଏମାନେ ହେଇଗଲେ ନା, କି 50-60 ହଜାର ଏମାନେ ହେଇଗଲେ ନା, ସରକାର ସେଠି ବନିପାରିବ ନାହିଁ। କାଲିକା ଡେଟ୍ରେ ଆଜି ଏରାକୁ ଛୋଟ ନଜରରେ ଆପଣ ଦେଖୁଥିବେ। ଛୋଟ ନଜରରେ ଏଇଥିପାଇଁ କହୁଛି ଯେ ହଁ, ଏ ଅଳ୍ପ କିଛି ଅଛନ୍ତି, ଆମେ ଦୟା କରିନେବା, ଦେ ଛାଡ଼, ରହିଯାଆନ୍ତୁ। ଭାଇ, ମନେ ରଖ, ଯୋଉଦିନ ଏମାନଙ୍କ ଭିତରୁ ଜଣେ କିଏ ଛିଡା ହେଇଗଲା, ଇଲେକ୍ସନ ଛିଡା ହେଇଗଲା, ଇଲେକ୍ସନ ଜିତିଗଲା, ତାପରେ ଭାବୁଛନ୍ତି ସେ ସିଧା ଆମ ସମ୍ବିଧାନ ଭିତରେ ଯାଇ ପହଞ୍ଚିବ ଯାଇକି, ଆମ ବିଧାନସଭାରେ ଯାଇକି ସେ ଛିଡା ହେଇଥିବ, ନହେଲେ ଆମ ଲୋକସଭାରେ ଯାଇକି ସେ ବସିଥିବ। ତାପରେ ଭାବନ୍ତୁ ଏମାନଙ୍କ କୋଉ କୋଉ ରେଟ୍ର ଏମାନଙ୍କ ହାଇପ୍ ବନିବ, ଏମାନେ କୋଉ ରେଟ୍ରେ ଡେମୋଗ୍ରାଫି। ଏଇଥିପାଇଁ ମୋଦିଜୀ ବାର ବାର କହୁଛନ୍ତି ଡେମୋଗ୍ରାଫି ଚେଞ୍ଜ ହଉଛି, ଏମାନେ ଚେଞ୍ଜ କରୁଛନ୍ତି ଡେମୋଗ୍ରାଫି। ଆଉ ଆଜି ଯଦି ଆମେ ସତର୍କ ନ ହବା, ଆଜି ଯଦି ତୁମେ ଶୋଇପଡ଼ିବ, ସମସ୍ତେ ଶୋଇପଡ଼ିବ, ୟା ଫିର ହଁ ଠିକ ଅଛି, ଯାଉ ଆମ ଭାଇ ତ ସବୁ। ଆଉ ଭାଇ, ଏମାନେ କେବେ ତୁମ ଭାଇ ନୁହନ୍ତି। ସେମାନେ ବାର ବାର କହିଛନ୍ତି ଆମେ ତୁମ ଭାଇ ନୁହେଁ।
ତୁମେ ତାଙ୍କୁ ସେମ୍ ଜିନିଷକୁ ସାପକୁ କ୍ଷୀର ଦେଇକି ପଶିବ ନା, କାଲି ସାପ ତୁମକୁ ଜୋଟ ମାରିବ। ଆଜି ଯୋଉ ଷ୍ଟେପ୍ ନିଆ ହଉଛି, ତାକୁ ସପୋର୍ଟ କର ପୁରା ସମସ୍ତେ। ଓଡ଼ିଶା ସାରା ଯେତିକି ଲୋକ ଅଛନ୍ତି, ଇଣ୍ଡିଆ ସାରା ସପୋର୍ଟ କର, ଏମାନଙ୍କୁ ବାହାର କର ଭାଇ। ଯୋଉ ବି ଯିଏ ବି ଏଗେନଷ୍ଟକୁ ଆସୁଛି ନା, ଥରେ ଭାବୁ ଭାଇ, ତତେ ଯୋଉ 5 କେଜି ଚାଉଳ ମିଳୁଛି ନା, ଏଇ ଯୋଉ 5 କେଜି ଚାଉଳଟା ସିଏ ନଉଛି, ସେ କାହିଁ ତୋ ଭାଗଟା ନବ? ତୋ ଭାଗରୁ ହିଁ ନଉଛି ନା। କାଲିକା ଡେଟ୍ରେ ଜବ୍ରେ ବି ସେମ୍ ହବ। କାଲିକା ଡେଟ୍ରେ ଲକ୍ଷ ଲକ୍ଷ ଆଧାର କାର୍ଡ ମିଳୁଛି ଭାଇ, ଫେକ୍ ଆଧାର କାର୍ଡ। ଆଧାର କାର୍ଡ ଭାଇ, 10-15 ହଜାର ଟଙ୍କା ପାଇଁ ଲୋକ ମୁଣ୍ଡ ବିକି ଦଉଛନ୍ତି, ତାଙ୍କ ପାଖରେ ଆଧାର କାର୍ଡ ବନେଇକି ଦେଇ ଦଉଛନ୍ତି। ଆଉ ସରକାର ମାନିବାକୁ ପଡିବ, ଏଇ ଯୋଉ ମାନେ ସରକାର ସବୁ ଗୋଟେ ଗୋଟେ ଥିଲେ କି ଅଛନ୍ତି ଯୋଉ ଗୋଟେ ଗୋଟେ ଜାଗାରେ, ସେମାନେ ତାକୁ ପୁରା ସପୋର୍ଟ କରି ରଖିଛନ୍ତି, ସେମାନେ ତାକୁ ଭୋଟ କରି ରଖିଛନ୍ତି। ଭାଇ, ମନେ ରଖ, କାଲିକା ଡେଟ୍ରେ ତୁମେ ସରକାର ରହିବନି। ଆଉ ଯେ ସିଏ ସରକାର, ସେମାନେ ସରକାରକୁ ଆସିଗଲା ପରେ ନା, ତାପରେ ତୁମ ହାଲତ କଣ ହବ ସେଇଟା ଭାବ। ଏ ଜିନିଷକୁ ବାର ବାର ମନେ ରଖ, ସାବଧାନ ହୁଅ, ଏ ଜିନିଷକୁ ସୁରକ୍ଷିତ ରୁହ। ବାର ବାର ଜିନିଷ ଦେଖା ହଉଛି ଏତେ ମାତ୍ରାରେ, ମାନେ ଭାବନ୍ତୁ ତାଙ୍କ ସାହସ ଏତେ, ରାସ୍ତାରେ ସେମାନେ ଖଣ୍ଡା ତରବାର ବୁଲଉଛନ୍ତି ଓଡ଼ିଶା ଭିତରେ। ଓଡ଼ିଶା ଗୋଟେ ପିସ୍ ଲଭିଂ ଷ୍ଟେଟ୍ ଯାହାକୁ କୁହାଯାଏ। ଏଠି କେହି ଏଠିକା ସୋ ସରାବା ଏତେ ନଥାଏ, ହାଇ ନଥାଏ। ଇଭେନ୍ ଆମେ ଯୋଉ ଟାଇପର କଣ୍ଟେଣ୍ଟ ମୁଁ ବନଉଛି ନା, ଇଏ ବି ଓଡ଼ିଶା ପାଇଁ ନୁହେଁ, ଅନେଷ୍ଟଲି ଓଡ଼ିଶା ପାଇଁ ନୁହେଁ। କାରଣ ଓଡ଼ିଶା ଗୋଟେ ପିସ୍ ଲଭିଂ, ପୁରା ପିସ୍ ଲଭିଂ ଷ୍ଟେଟ୍ ଗୋଟେ, ଯୋଉଠି ଆମର ଏଠି ଖୁସ ଖାସ ବି ନଥାଏ। ବଟ୍ ଏଠି ଏମାନେ ଆସିକି ଖଣ୍ଡା ତରୱାଲ ରଖିକି, ଭାଇ, ତୁମର ଖଣ୍ଡା ତରୱାଲ କଣ ଦରକାର ହଉଥିଲା? ଯଦି ତୁମେ କହୁଛ ଯେ ଆମେ ଏଠିକି ଆସିକି ରହୁଛୁ, ଆମେ ଏଠି ଗରିବ ଲୋକ, ଏଠି ରହୁଛୁ, ବସ୍ତି ବନେଇକି ରହିଛ, ତାପରେ ତୁମେ ଖଣ୍ଡା ତରୱାଲରେ ଗଦା କରି ରଖିଛ, ବନ୍ଧୁକରେ ଗଦା କରି ରଖିଛ, ଲୋକଙ୍କୁ ଗୋଡିକି ବୁଲୁଛ ହାଣିବା ପାଇଁ। ମାନେ ଇଭେନ୍ ପୋଲିସ ପ୍ରଶାସନକୁ ବି ତୁମେ ହାଣିବାକୁ ଗୋଡଉଛ। ତାମାନେ ତୁମ ମାନସିକତା କୋଉ ଟାଇପରେ ପହଞ୍ଚିଗଲାଣି, କୋଉ ରେଟ୍ରେ ତୁମେ ପହଞ୍ଚିଗଲାଣି ଯେ ତୁମେ କଣ? ଭାଇ, ଯଦି ସରକାର ଷ୍ଟ୍ରିକ୍ଟଲି ଆକ୍ସନ ନବ ନା, ଗୋଟେ ଦିନରେ ତୁମ ସବୁ ଜାଗା ବାହାର କରି ଫୋପାଡ଼ି ଦବ ସେ। ଏବଂ ସରକାର ଧୀରେ ଧୀରେ କରି ଯୋଉ ବାହାର କରୁଛି ନା, ସରକାରକୁ ମୁଁ ମାନେ ବାର ବାର ସମସ୍ତେ ଆମେ ରିକ୍ୱେଷ୍ଟ କରିବୁ, ପ୍ଲିଜ ମୋଦିଜୀ ଆରମ୍ଭ କରିକି ଆମ ଯେତିକି ବି ଷ୍ଟେଟରେ ଅଛନ୍ତି ସବୁ ସିଏମ୍ ମାନେ, ପ୍ଲିଜ ଏମାନଙ୍କୁ ଜଲ୍ଦିରୁ ଜଲ୍ଦି ବାହାର କରି ଫୋପାଡ଼ା ଯାଉ। ଯୋଉ ଆମ ଡେମୋଗ୍ରାଫି କାହିଁକି ଏମାନେ ବଦଳିବେ? ମାନେ ସିମ୍ପଲ ଫଣ୍ଡା ଧରିଛନ୍ତି, ଗୋଟେ ଗୋଚରକୁ ଆସ, ଆପଣ ଏ ନିଅ, ଜଣେ ଆସି କିଏ ରହିଯାଅ ସେଠି, ଆଣିକି ଆଉ 10 ଜଣଙ୍କୁ ରଖ, ସେମାନେ ରଖିକି ପୁରା ଆରାମସେ ଚାଲିଛି। ଆଉ ଇଣ୍ଡିଆର ଦୁର୍ଭାଗ୍ୟ ଏଇଆ ଯେ ଇଣ୍ଡିଆରେ ଏତେ ଚେକିଂ ଏତେ ଖରାପ ଯେ ଚେକିଂ ଆମର ଯେ ଚେକିଂ ମାନେ କୋଉଠୁ ଆସିଲେ, କଣ କଲେ, କୋଉଠି ନୂଆ ଲୋକ ଆସିକି ବସୁଛି, ତାର କିଛି ଚେକିଂ ହିଁ ନାହିଁ। ଯୋଉଥିପାଇଁ ସେ ଆସିକି ବସିକି ତାର ବସ୍ତି ବନେଇଲାଣି। ବସ୍ତି ବନେଇ ସାରିଲା ପରେ କାଲିକା ଡେଟ୍ରେ ସିଏ ମାନେ ଦାଦାଗିରି କରୁଛନ୍ତି। କାଲିକା ଡେଟ୍ରେ ସେ ରାଜନୀତିରେ ବି ଛିଡା ହେଇଯିବେ। ଆଉ ୱାନ୍ସ ସେ ରାଜନୀତିକି ଗଲା ପରେ ତାପରେ କଣ ହବ ଆପଣମାନେ ବି ଜାଣିଛନ୍ତି। ସେ କନଷ୍ଟିଟ୍ୟୁଏନ୍ସିର ହାଲତ କଣ ହବ ଆପଣ ଜାଣିଛନ୍ତି। ହିନ୍ଦୁ ତ ସହିଷ୍ଣୁ, ଦେ ଆମକୁ ଦେ ଦି ଚାପୁଡ଼ା ମାଇଲେ ମାଇଲେ, ଆଉ କଣ ଭାଇ ତ। ଆଉ ଯେତିକି ଦେଶ ଗାନ୍ଧିଜୀଙ୍କର, ସେତିକି ବି ଦେଶ ଆମର ମନେ ରଖ ସୁଭାଷ ଚନ୍ଦ୍ର ବୋଷଙ୍କର। ସୁଭାଷ ଚନ୍ଦ୍ର ବୋଷ, ଯଦି ତୁମେ ଯଦି ଗାନ୍ଧିଜୀଙ୍କୁ ଯଦି ମାନୁଛ ନା ଆଇଡିଓଲୋଜି, ତାହେଲେ ସେଟା ବି ମାନ, କାହା କିଛି ଅସୁବିଧା ନାହିଁ। ତା ସହିତ ମନେ ରଖ ସୁଭାଷ ଚନ୍ଦ୍ର ବୋଷକୁ ବି ମାନ। କାରଣ ସୁଭାଷ ଚନ୍ଦ୍ର ବୋଷ ସିଏ ଥିଲେ ଯିଏ କହିଥିଲେ, "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ସବୁ ଜିନିଷ ପିସ୍ରେ ହେଇନି। ଯିଏ ବି ତୁମକୁ ଭୁଲ ନାଟକରେ ପୁରଉଛି ନା, ପିସ୍ରେ ସବୁ ହେଇଛି, ପିସ୍ରେ ସବୁ ହେଇଯାଇଛି, ମାନେ ସବୁ ଆମେ ଗୋଟେ ଜାଗାରେ ଚାପୁଡ଼ା ବାଜିଲେ ଆଉ ଗୋଟେ ଜାଗାରେ ଦେଖେଇ ଦିଅ ହେଇଯାଇଛି, ସେ ଜିନିଷକୁ ମାନ ନା। ତୁମେ ମାନୁଛ ମାନ, ତୁମ ନିଜ ଆଇଡିଓଲୋଜି, ବଟ୍ ଏ ଜିନିଷକୁ ତୁମେ ସେତିକି ଭାବନା, ଯଦି ସେଠି ଆଉ ଗୋଟେ ଲୋକ ଯଦି ବ୍ଲଡ ନ ଦେଇଥାନ୍ତା ନା ତୁମ ପାଇଁ, ଆଜି ତମ ସ୍ୱାଧୀନତା ବି ଆମେ ପାଇନଥାନ୍ତେ। ସେମ୍ ଜିନିଷ, ଏମାନଙ୍କୁ ତୁମେ ଆଜି ରଖିବ, କାଲି ତୁମେ ହିଁ ଭୋଗିବ। ସିମ୍ପଲ ଜିନିଷ। କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ଆପଣଙ୍କର ଯାଜପୁର ହଉ, ଭଦ୍ରକ ହଉ, କେଉଁଝର ହଉ, ଯୋଉଠି ବି ଦେଖୁଛ ସବୁ ଜିନିଷ, ଏସବୁ ଜିନିଷରେ ନା, କାରଣ ଏଇ ଜାଗା ଟିକେ କୋହଳ ଏଇଥିପାଇଁ ଅଛି ଯେ ଏକରେ ତ ମାନେ ଟିକେ ଫାଙ୍କା ଜାଗା, ଜଙ୍ଗଲ ଏରିଆ କି କୋଉଠି ନଈ ଏରିଆ, କୋଉଠି ସମୁଦ୍ର ଲାଗିଛି, ତ ସେମାନେ ଆରାମସେ ଆସିକି ବସି ଯାଉଛନ୍ତି। ହଁ, ଲୋକ ତ କିଏ ଗୋଟେ ଆସିଲା ତ ଆଉ। ଭାଇ, ଇମିଡିଏଟ ଡିପୋର୍ଟ କରାଯାଉ ସେମାନଙ୍କୁ, ଇମିଡିଏଟ ଦେଶରୁ ବାହାର କରିକି ଫୋପାଡ଼, କିଛି କଥାବାର୍ତ୍ତା ନାହିଁ। ଆପଣମାନଙ୍କ ପଏଣ୍ଟ ଅଫ ଭ୍ୟୁ କଣ ରଖିବେ? ଜୟ ଜଗନ୍ନାଥ।